ଭାରତୀୟ ଦ୍ରୁତ ବୋଲର ଜସପ୍ରୀତ ବୁମରା ଆହତ କାରଣରୁ ଆଇପିଏଲ୍ରୁ ବାଦ୍ ପଡ଼ିଥିବା ବେଳେ ବର୍ତ୍ତମାନ ତାଙ୍କୁ ନେଇ ଆସିଛି ନୂଆ ଅପଡେଟ୍। ତାଙ୍କ ପିଠିରେ ହୋଇଥିବା ଆଘାତର ସର୍ଜରୀ ପାଇଁ ନ୍ୟୁଜିଲାଣ୍ଡ ଯିବେ ଜସପ୍ରୀତ ବୁମରା। ସୂଚନା ଅନୁସାରେ ବିସିସିଆଇ ବର୍ତ୍ତମାନ ଜସପ୍ରୀତ ବୁମରାଙ୍କୁ ନେଇ ବେଶ୍ ଚିନ୍ତିତ। ବୁମରାଙ୍କ ଚିକିତ୍ସା ନିମନ୍ତେ ତାଙ୍କୁ ନ୍ୟୁଜିଲାଣ୍ଡ ପଠାଇବାକୁ ବ୍ୟବସ୍ଥା ଆରମ୍ଭ ହେଉଛି। ଇଂଲଣ୍ଡର ଦ୍ରୁତ ବୋଲର ଜୋଫ୍ରା ଆର୍ଚରଙ୍କ ଚିକିତ୍ସା ଯେଉଁ ସ୍ଥାନରେ ହୋଇଥିଲା, ସେଠାରେ ବୁମରାଙ୍କ ଚିକିତ୍ସା ପାଇଁ ପ୍ରକ୍ରିୟା ଆରମ୍ଭ କରାଯାଇଛି। ଅକ୍ଟୋବର ମାସରେ ଓଡିଆଇ କ୍ରିକେଟ ୱାର୍ଲଡ କପ୍ ଥିବାରୁ ବିସିସିଆଇ ବୁମରାଙ୍କ ନିମନ୍ତେ ବେଶ୍ ତତ୍ପରତା ଦେଖାଇଛି। ବୁମରାଙ୍କୁ ସର୍ଜରୀ ପରେ ରିକଭରି କରିବା ପାଇଁ 20ରୁ 24 ସପ୍ତାହ ପର୍ଯ୍ୟନ୍ତ ସମୟ ଲାଗିବ ବୋଲି ଜଣାପଡ଼ିଛି। ଜସପ୍ରୀତ ବୁମରା ପ୍ରାୟ 5 ମାସ ହେବ କ୍ରିକେଟ ଠାରୁ ଦୂରେଇ ରହିଛନ୍ତି। ଆହତ କାରଣରୁ ସେ ଚଳିତ ବର୍ଷ ମାର୍ଚ୍ଚ ମାସ ଶେଷରୁ ଆରମ୍ଭ ଆଇପିଏଲ୍ ସିଜନରୁ ମଧ୍ୟ ବାହାରେ ରହିବେ। ଅଗଷ୍ଟ ସେପ୍ଟେମ୍ବରରୁ ଆରମ୍ଭ ଏସିଆ କପ୍ ମଧ୍ୟ ଖେଳିପାରିବେ ନାହିଁ ବୁମରା। ଯଦି ସେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଥାନ୍ତି, ତେବେ ସେ ଅକ୍ଟୋବର ମାସରେ ଆରମ୍ଭ ହେବାକୁ ଥିବା ଓଡିଆଇ ୱାର୍ଲଡ କପ୍ରେ ଖେଳିବାର ସମ୍ଭାବନା ରହିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।